ଯିହୋଶୂୟଙ୍କୁ ସେହି ଦାୟିତ୍ୱ ଦେଉଛନ୍ତି। ଯିହୋଶୂୟ ମୋଶାଙ୍କ ସହିତ ଥିଲେ। ସେ ଲୋକମାନଙ୍କୁ ଜାଣିଥିଲେ ଓ ସେମାନଙ୍କ ଦାୟିତ୍ୱ ବହନ କରିବା ନିମନ୍ତେ ସକ୍ଷମ ଥିଲେ। ଯିହୋଶୂୟ ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ଥିଲେ ଓ ତାଙ୍କ ନିଜ ଲୋକମାନଙ୍କ ନିମନ୍ତେ ତାଙ୍କ ହୃଦୟରେ ବୋଝ ଥିଲା। ଆଜି ପ୍ରଶ୍ନ ହେଲା, ଆମ ଲୋକଙ୍କ ନିମନ୍ତେ ଆମ ହୃଦୟରେ ବୋଝ ଅଛି କି? ଆମେ କ'ଣ ସେମାନଙ୍କ ବିଷୟରେ ଚିନ୍ତା କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆଜିର ଅଧ୍ୟୟନରେ ଆମେ ଏକ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଓ ଅଧ୍ୟୟନ କରିବା। ପ୍ରଥମ ବିଷୟ ଲକ୍ଷ୍ୟ କରିବା ଯେ ମୋଶା ବୃଦ୍ଧ ଓ ଜୀବନର ଶେଷ ଅବସ୍ଥାରେ ଆସି ପହଞ୍ଚିଲେ। ଏଣୁ ସେ ତାଙ୍କ ଦାୟିତ୍ୱ ଯିହୋଶୂୟଙ୍କୁ ଦେବା ଚାହୁଁଛନ୍ତି ଯେ ମୋଶାଙ୍କ ପରେ ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେବେ। ମୋଶା ଦୀର୍ଘ 40 ବର୍ଷ ପ୍ରାନ୍ତରରେ ସେମାନଙ୍କୁ କଢ଼ାଇ ଆଣିଲେ, କିନ୍ତୁ ଶେଷରେ ସେ ନିଜ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଇନଥିଲେ। ସଦାପ୍ରଭୁ ମୋଶାଙ୍କୁ କହିଲେ, ଅବାରିମ ପର୍ବତ ଆରୋହଣ କର, ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେଇଅଛୁ ତାହା ନିରୀକ୍ଷଣ କର। ସେ କେବଳ ଦୂରରୁ ନିରୀକ୍ଷଣ କରିବା ସୁଯୋଗ ପାଇଲେ। ମୋଶା ଈଶ୍ୱରଙ୍କୁ ଅଭିଯୋଗ କରି ନଥିଲେ। ତାଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କଲେ। ମୋଶାଙ୍କ ଚିନ୍ତା କେବଳ ଇସ୍ରାଏଲ ସନ୍ତାନମାନଙ୍କ ପ୍ରତି ଥିଲା। ତେବେ ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମହାଶ୍ଚର୍ଯ୍ୟ କର୍ମ ସବୁ ସାଧ୍ୟ ହୁଏ ସେହି ନାମେ, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସ୍ଥିର ହୁଏ ସେହି ନାମେ। ହୋ ମୃତକର ପ୍ରାଣବାୟୁ ଫେରି ଆସେ ସେହି ନାମେ, ଚିରସ୍ଥାୟୀ ରୋଗ ସବୁ ସୁସ୍ଥ ହୁଏ ସେହି ନାମେ। ସେ ନାମେ ନିର୍ବୋଧ ହୁଏ ବୁଦ୍ଧିମାନ, ସେ ନାମେ ଦୁର୍ବଳ ହୁଏ ବଳବାନ, ସେହି ନାମ ମୋ ଯୀଶୁ ନାମ। ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ।
ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା 27 ପର୍ବର 12 ପଦରୁ ଆରମ୍ଭ କରି 28 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ବାଇବଲ ଅଛି ତାହେଲେ ମୋ ସହିତ ଖୋଲନ୍ତୁ ଓ ପାଠ କରନ୍ତୁ, ନଚେତ ମନୋଯୋଗର ସହିତ ଶୁଣନ୍ତୁ। ଏହି ଅଂଶରେ ଆମେ ଏକ ଦୁଃଖର ଘଟଣା ଦେଖିବାକୁ ପାରୁଛୁ ଯେ ମୋଶା ତାଙ୍କର ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଇସ୍ରାଏଲର ଜଣେ ମହାନ ନେତା ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି। ସେ ସେହି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଉନାହାନ୍ତି, ମାତ୍ର ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ସେ ଇସ୍ରାଏଲ ସନ୍ତାନଗଣର ସହିତରେ ଥିଲେ, ବର୍ତ୍ତମାନ କିନ୍ତୁ ସେ ଏହି ଇହଧାମ ପରିତ୍ୟାଗ କରିବାକୁ ଯାଉଅଛନ୍ତି। ଏହି ଜଗତରେ ତାଙ୍କର ଜୀବନକାଳର ପରିସମାପ୍ତି ଘଟିବାକୁ ଯାଉଅଛି। ଇସ୍ରାଏଲ ଲୋକମାନେ ଏପରି ଏକ ନେତାଙ୍କୁ ହରାଇବାକୁ ଯାଉଛନ୍ତି, ଯେଉଁ ମୋଶା ଅନେକ ଝଡ଼ଝଞ୍ଜା ସହି ଇସ୍ରାଏଲ ଲୋକମାନଙ୍କୁ ସେହି କିଣାନ ଦେଶକୁ କଢ଼ାଇ ଆଣିଲେ, ସେ କିନ୍ତୁ କିଣାନ ଦେଶରେ ପ୍ରବେଶ କରିବାକୁ ସମର୍ଥ ହୋଇପାରିଲେ ନାହିଁ। କିନ୍ତୁ ସେ କ'ଣ ବାସ୍ତବରେ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ? କେବେ ନୁହେଁ। ସେ ଯଦିଓ ଶରୀରରେ ସେହି କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ଆତ୍ମାରେ ସେ ପ୍ରବେଶ କରିପାରିଲେ। ସେ ବିଶ୍ୱାସରେ ତହିଁର ଅଧିକାରୀ ହେଲେ। ତେବେ ସେ କିପରି କିଣାନରେ ପ୍ରବେଶ କଲେ ତାହାର ପ୍ରମାଣ ମଧ୍ୟ ମୁଁ ପୂର୍ବରୁ ଦେଇସାରିଛି ଓ ବର୍ତ୍ତମାନ ମଧ୍ୟ ଦେବାକୁ ଯାଉଛି। ଦେଖନ୍ତୁ, ଗଣନା 27 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଏହି ଅବାରିମ୍ ପର୍ବତ ଆରୋହଣ କର, ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେଇଅଛୁ ତାହା ନିରୀକ୍ଷଣ କର। ତାହା ନିରୀକ୍ଷଣ କଲା ଉତ୍ତାରେ ତୁମ୍ଭ ଭ୍ରାତା ହାରୁଣଙ୍କ ତୁଲ୍ୟ ତୁମେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେବ। ଯେହେତୁ ତୁମେମାନେ ସିନ୍ ପ୍ରାନ୍ତରରେ ମଣ୍ଡଳୀର ବିବାଦରେ ଲୋକମାନଙ୍କ ଦୃଷ୍ଟିଗୋଚରରେ ଜଳ ନିକଟରେ ଆମ୍ଭଙ୍କୁ ପବିତ୍ର ରୂପେ ମାନ୍ୟ କରିବା ବିଷୟକ ଆମ୍ଭ ଆଜ୍ଞାର ବିରୁଦ୍ଧାଚରଣ କଲ। ସେହି ଜଳ ସିନ୍ ପ୍ରାନ୍ତରର କାଦେଶସ୍ଥ ମିରିବା ଜଳ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ମୋଶାଙ୍କୁ କହନ୍ତି, ମୋଶା, ତୁମେ ସେହି ଦେଶକୁ ଦୂରରୁ ଦେଖିପାରିବ, ମାତ୍ର ତହିଁରେ ପ୍ରବେଶ କରିପାରିବ ନାହିଁ। ତୁମେ ସେହି ଦେଶ ନିରୀକ୍ଷଣ କଲା ଉତ୍ତାରେ ମୃତ୍ୟୁବରଣ କରିବ। ଚିନ୍ତା କରନ୍ତୁ, ମୋଶାଙ୍କୁ କିପରି ଲାଗିଥିବ। ଦୀର୍ଘ 40 ବର୍ଷ କାଳ ପ୍ରାନ୍ତର ମଧ୍ୟରେ ସମସ୍ତ ଝଡ଼ଝଞ୍ଜାକୁ ସହି ଏପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣକୁ ବହି ଆଣିବାର ଫଳ କ'ଣ ଏହି? ହୁଏତ ମୋଶା ମନରେ ବହୁତ ଦୁଃଖ କରିଥିବେ, କିନ୍ତୁ କ'ଣ ହେବ, ଗୋଟିଏ ଛୋଟ ଭୁଲ ପାଇଁ ସେ ସେହି କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଆଉ ସେହି ଛୋଟ ଭୁଲଟିକୁ ମଧ୍ୟ ଈଶ୍ୱର ମୋଶାଙ୍କୁ ସ୍ମରଣ କରାଇ ଦିଅନ୍ତି। ତାହା ହେଉଛି ଯେ ଈଶ୍ୱର ମୋଶାଙ୍କୁ କହନ୍ତି, ମୋଶା, ତୁମେ ଏଇଥିପାଇଁ କିଣାନ ଦେଶରେ ପ୍ରବେଶ କରିପାରିବ ନାହିଁ, ଯେହେତୁ ତୁମ୍ଭେ ମୋହର ଆଜ୍ଞାର ଅବାଧ୍ୟ ହୋଇ ସେହି ସିନ୍ ପ୍ରାନ୍ତରରେ ସେହି ଶୈଳକୁ ଦୁଇଥର ଆଘାତ କରିବା ଦ୍ୱାରା ମୋହର ଆଜ୍ଞାକୁ ଅମାନ୍ୟ କରି ଆମକୁ ପବିତ୍ର ରୂପେ ମାନ୍ୟ କଲ ନାହିଁ। ମୁଁ ତୁମକୁ ସେହି ଶୈଳକୁ ଆଜ୍ଞା କରିବା ନିମନ୍ତେ କହିଥିଲି, ମାତ୍ର ତୁମେ କାହିଁକି ତାହାକୁ ଦୁଇଥର ଆଘାତ କଲ? ଦେଖନ୍ତୁ, ଈଶ୍ୱର ଏଠାରେ ମୋଶାଙ୍କୁ ପରିଷ୍କାର ଭାବେ ତହିଁର କାରଣ ମଧ୍ୟ ବତାଇ ଦିଅନ୍ତି, ଯେଉଁଥିପାଇଁ ମୋଶା ସେହି କିଣା ଦେଶରେ ପହଞ୍ଚିବା ନିମନ୍ତେ ସକ୍ଷମ ହୋଇପାରିଲେ ନାହିଁ। ପ୍ରକୃତରେ ପ୍ରିୟ ବନ୍ଧୁ, ଆମମାନଙ୍କର ଅବାଧ୍ୟତା ଓ ଅବିଶ୍ୱାସ ଲାଗି ଆମେ ଅନେକ ସମୟରେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥାଉ। ଏହି ଅବାଧ୍ୟତା ଆମକୁ ଆମର ଆତ୍ମିକ ଆଶୀର୍ବାଦରୁ ବଞ୍ଚିତ କରିଥାଏ ଓ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ଆମକୁ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ। ଫଳତଃ ଆମେ ଈଶ୍ୱରଙ୍କ ସହଭାଗିତା ତଥା ସାହାଯ୍ୟରୁ ବଞ୍ଚିତ ହେଉ ଓ ଆମମାନଙ୍କ ଜୀବନରେ ସମସ୍ୟା ମାଡ଼ି ଆସେ ଓ ଆମେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ସମସ୍ତ ମଙ୍ଗଳଦାନକୁ ହରାଇ ବସୁ, କାରଣ ଈଶ୍ୱର ଆମ ଉପରେ ସନ୍ତୁଷ୍ଟ ନଥାନ୍ତି। ତେବେ ଏଠାରେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ କରେ ଯେ ବାସ୍ତବରେ କ'ଣ ମୋଶା କେବେ ହେଲେ ସେହି ପ୍ରତିଜ୍ଞାତ କିଣା ଦେଶରେ ପ୍ରବେଶ କରିପାରିଲେ ନାହିଁ? ଆପଣ ବୋଧହୁଏ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ, ନୁହେଁ କି? କାରଣ ଅନେକ କହନ୍ତି ଯେ ମୋଶା ସେହି ପ୍ରତିଜ୍ଞାତ କିଣା ଦେଶରେ ପ୍ରବେଶ କରିପାରିଲେ ନାହିଁ, କିନ୍ତୁ ପ୍ରକୃତରେ କ'ଣ ସେ କିଣା ଦେଶରେ ପ୍ରବେଶ କରିପାରିଲେ ନାହିଁ? ହଁ, ପ୍ରକୃତରେ ସେ କିଣା ଦେଶରେ ପ୍ରବେଶ କଲେ। ତେବେ ଆପଣ ବୋଧହୁଏ ମୋତେ ପ୍ରଶ୍ନ କରିପାରନ୍ତି ଯେ କିପରି ସେ ପ୍ରବେଶ କଲେ? ତାହେଲେ ଆସନ୍ତୁ ଏହାର ଉତ୍ତର ଆମେ ପବିତ୍ର ବାଇବଲ ମଧ୍ୟରୁ ପାଇବାକୁ ଚେଷ୍ଟା କରିବା। ଆପଣ ଦେଖିବେ ଯେ ନୂତନ ନିୟମର ମାର୍କ ଓ ଲୂକ ସୁସମାଚାର ମଧ୍ୟରେ ପ୍ରଭୁ ଯୀଶୁ ଯେତେବେଳେ ଏକ ପର୍ବତ ଉପରେ ରୂପାନ୍ତରିତ ହେଲେ, ସେତେବେଳେ ପିତର ଦେଖୁଛନ୍ତି ଯେ ମୋଶା ଓ ଏଲିୟ ମଧ୍ୟ ଯୀଶୁଙ୍କ ସହିତ ଥିଲେ। ସେହି ପର୍ବତ ମଧ୍ୟ ସେହି କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ ଥିଲା। ଆପଣ ଯଦି ମାର୍କ ସୁସମାଚାର 9 ପର୍ବର 4 ପଦ ପାଠ କରିବେ, ତାହେଲେ ସେଠାରେ ମଧ୍ୟ ଏ ପ୍ରକାର ଲେଖାଥିବାର ଲକ୍ଷ୍ୟ କରିବେ, ପୁଣି ମୋଶାଙ୍କ ସହିତ ଏଲିୟ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ତେଣୁ ଏଥିରୁ ଜଣାଯାଏ ଯେ ମୋଶା ମଧ୍ୟ ସେହି କିଣାନ ଦେଶରେ ପ୍ରବେଶ କରିପାରିଥିଲେ।
ସେ ତାଙ୍କର ମୃତ୍ୟୁ ପରେ ମଧ୍ୟ ସେହି କିଣାନ ଦେଶରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଥିଲେ, କାରଣ ଏହି ଘଟଣା ତାଙ୍କର ମୃତ୍ୟୁ ପରେ ହିଁ ଘଟିଥିଲା। କିନ୍ତୁ ମୋଶାଙ୍କ ଜୀବନରେ ଯଦିଓ ଏହି ଛୋଟ ଭୁଲଟି ଥିଲା, ମାତ୍ର ଅନେକ କ୍ଷେତ୍ରରେ ସେ ଈଶ୍ୱରଙ୍କର ଇଚ୍ଛା ତଥା ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଥିଲେ ଓ ସେ ଜଣେ ନମ୍ର ବ୍ୟକ୍ତି ଥିଲେ। ଯଦିଓ ସେ ଶାରୀରିକ ଭାବରେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ସେ ତାଙ୍କର ମୃତ୍ୟୁ ପରେ ସେହି କିଣାନ ଦେଶରେ ପ୍ରବେଶ କଲେ। ଯଦିଓ ସେ ଜଗତର ଲୋକମାନଙ୍କ ସହିତ ଥାଇ ସେହି କିଣାନ ଦେଶରେ ସୁଖ ସମ୍ଭୋଗକୁ ଉପଲବ୍ଧି କରିପାରିଲେ ନାହିଁ, ମାତ୍ର ପ୍ରଭୁଙ୍କ ସହିତ ରହି ସେହି ସୁଖ ସମ୍ଭୋଗ ଓ ତାହାଠାରୁ ଅଧିକ କିଛି ଉପଭୋଗ କଲେ। ତାହା ହିଁ ହେଉଛି ପ୍ରକୃତ ବିଷୟ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଏହି ଜଗତରେ ଯଦି ଆମେ ନିଜର ଅବାଧ୍ୟତା ତଥା ଅପରାଧ ନିମନ୍ତେ ଦଣ୍ଡଭୋଗ କରିଥାଉ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ଆମେ ଈଶ୍ୱରଙ୍କଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲୁ। କିନ୍ତୁ ଯଦି ଆମେ ନିଜର ଅବାଧ୍ୟତା ତଥା ଅପରାଧ ନିମନ୍ତେ କ୍ଷମା ଭିକ୍ଷା କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ତାଙ୍କ ସହିତ ସଂଯୁକ୍ତ ଜୀବନ କାଟୁ, ତାହେଲେ ଆମେ ସେହି ଆଶୀର୍ବାଦର ଅଧିକାରୀ ହେବା। ହୋଇପାରେ ଏହି ଜଗତରେ ତାହା ନ ପାଇଲେ ମଧ୍ୟ ମୃତ୍ୟୁ ପରେ ସେହି ସମସ୍ତ ସ୍ୱର୍ଗୀୟ ତଥା ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇପାରିବା। କିନ୍ତୁ ସେଥି ନିମନ୍ତେ ଆମକୁ ବିଶ୍ୱାସ ଓ ଧୈର୍ଯ୍ୟର ସହିତ ଜୀବନଯାପନ କରିବାକୁ ପଡ଼ିବ ଓ ପ୍ରଭୁଙ୍କ ନିମନ୍ତେ ସମସ୍ତ କିଛି ସହ୍ୟ କରି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବାକୁ ପଡ଼ିବ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ମୋଶାଙ୍କୁ ଏହିପରି କହିବା ଦ୍ୱାରା ମୋଶା ତହିଁର ପ୍ରତ୍ୟୁତ୍ତର ସ୍ୱରୂପେ କି ଉତ୍ତର ଦେଉଛନ୍ତି? ଗଣନା 27 ପର୍ବର 15 ପଦରୁ 19 ପଦ ମଧ୍ୟରେ ଲେଖା ଅଛି, ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ସଦାପ୍ରଭୁ ସର୍ବ ଶରୀରସ୍ଥ ଆତ୍ମାଗଣର ପରମେଶ୍ୱର ମଣ୍ଡଳୀ ଉପରେ ଏକ ଜଣ ନିଯୁକ୍ତ କରନ୍ତୁ, ଯେ ସେମାନଙ୍କ ଅଗ୍ରଗାମୀ ହୋଇ ବାହାରକୁ ଯାଇପାରିବ ଓ ସେମାନଙ୍କ ଅଗ୍ରଗାମୀ ହୋଇ ଭିତରକୁ ଆସିପାରିବ, ପୁଣି ଯେ ସେମାନଙ୍କର ପଥ ପ୍ରଦର୍ଶକ ହୋଇ ସେମାନଙ୍କୁ ବାହାରକୁ ନେଇପାରିବ ଓ ଭିତରକୁ ଆଣିପାରିବ, ତାହା କଲେ ସଦାପ୍ରଭୁଙ୍କର ମଣ୍ଡଳୀ ପାଳକବିହୀନ ମେଷପଲ୍ଲ ତୁଲ୍ୟ ହେବ ନାହିଁ। ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୁନର ପୁତ୍ର ଯିହୋଶୂୟକୁ ନିଅ, ସେହି ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମେ ତାହା ଉପରେ ହସ୍ତାର୍ପଣ କର। ଆଉ ଇଲିଆସର ଯାଜକ ସମ୍ମୁଖରେ ଓ ସମସ୍ତ ମଣ୍ଡଳୀ ସମ୍ମୁଖରେ ତାହାକୁ ଉପସ୍ଥିତ କରାଇ ସେମାନଙ୍କ ସାକ୍ଷାତରେ ଆଜ୍ଞା ଦିଅ। ଲକ୍ଷ୍ୟ କରିବେ ଏହି ଅଂଶରେ ମୋଶାଙ୍କର ଧୈର୍ଯ୍ୟ ଓ ନମ୍ରତାର ଜୀବନ। ଚିନ୍ତା କରନ୍ତୁ, ଆପଣ ଯଦି ମୋଶାଙ୍କ ପରି ସେହି କ୍ଷେତ୍ରରେ ବା ପଦବୀରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ ବା ଆପଣଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାନ୍ତା? ମୁଁ ଭାବୁଛି ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମେ ପ୍ରତ୍ୟେକ କ୍ରୋଧାନ୍ୱିତ ହୋଇ ବା ନିଜର ଧୈର୍ଯ୍ୟ ହରାଇ ଈଶ୍ୱରଙ୍କ ପ୍ରତି ଅସନ୍ତୋଷର ଭାବ ଦେଖାଇଥାନ୍ତୁ ବା ଈଶ୍ୱରଙ୍କର ବଚସା କରିଥାନ୍ତୁ। ତେବେ ମୋଶାଙ୍କ ମୃତ୍ୟୁ ପରେ ଯିହୋଶୂୟ ସେହି ନେତୃତ୍ୱ ପଦ ନେଲେ, ଯାହାକି ଆମେ ଦ୍ୱିତୀୟ ବିବରଣ ପୁସ୍ତକର ଶେଷ ଭାଗରେ ଦେଖିବାକୁ ପାରିବା। ଏହି ଅଂଶରେ ଆଉ ଏକ ବିଷୟ ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ ଯେ ଈଶ୍ୱର ମୋଶାଙ୍କୁ କହନ୍ତି, ତୁମ୍ଭେ ତାହା ଉପରେ ହସ୍ତାର୍ପଣ କର। ଏହାର କାରଣ କ'ଣ? ଅନେକ ଲୋକ ଭାବନ୍ତି ଯେ ଏହି ହସ୍ତାର୍ପଣ ଦ୍ୱାରା ହସ୍ତାର୍ପିତ ହୋଇଥିବା ବ୍ୟକ୍ତି ଶକ୍ତିପ୍ରାପ୍ତ ହୋଇଥାଏ, କିନ୍ତୁ ତାହା ସେପରି ନୁହେଁ। ଏହାର ଅର୍ଥ ହେଉଛି ଯେ ଜଣକୁ ଗ୍ରହଣ କରିବା ଓ ସେହି ସଂସ୍ଥାର ବା ସଂଘର କାର୍ଯ୍ୟ ସମ୍ପାଦନ ନିମନ୍ତେ ଦାୟିତ୍ୱ ଭାର ଅର୍ପଣ କରିବା। କିନ୍ତୁ ପ୍ରକୃତ ଶକ୍ତି ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆସିଥାଏ, ମାତ୍ର ହସ୍ତାର୍ପଣ ଦ୍ୱାରା ନୁହେଁ। ଯିହୋଶୂୟ ହସ୍ତାର୍ପିତ ହେବା ପୂର୍ବରୁ ଈଶ୍ୱରଙ୍କ ଆତ୍ମା ତାଙ୍କ ମଧ୍ୟରେ ରହି କାର୍ଯ୍ୟ କରୁଥିଲେ, କିନ୍ତୁ ମୋଶାଙ୍କର ତାଙ୍କ ଉପରେ ହସ୍ତାର୍ପଣ କରିବା ବିଷୟ ତାଙ୍କର ନେତୃତ୍ୱ ପଦକୁ ଗ୍ରହଣ କରିବା ବିଷୟ ପ୍ରକାଶିତ କରେ। ଅର୍ଥାତ୍ ଯିହୋଶୂୟଙ୍କୁ ମୋଶାଙ୍କର ଅଗ୍ରଣୀ ରୂପେ ଗ୍ରହଣ କରିବାର ବିଷୟକୁ ଉପସ୍ଥାପିତ କରେ। କିନ୍ତୁ ମୋଶା ଓ ଯିହୋଶୂୟଙ୍କ ଜୀବନରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେପରି ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରି ଓ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ଜୀବନ କାଟି ତାଙ୍କଠାରୁ ଗୌରବ ଓ ସମ୍ଭ୍ରମର ଅଧିକାରୀ ହେଉ। ସେଥିପାଇଁ ପବିତ୍ର ବାଇବେଲ କହେ, ଈଶ୍ୱରଙ୍କ ବଳବନ୍ତ ହସ୍ତତଳେ ଆପଣା ଆପଣାକୁ ନତ କର, ତାହେଲେ ସେ ଯଥା ସମୟରେ ତୁମମାନଙ୍କୁ ଉନ୍ନତ କରିବେ। ଦେଖନ୍ତୁ, ସେହି 27 ପର୍ବର ଶେଷରେ ଅର୍ଥାତ୍ 22 ଓ 23 ପଦରେ ଏହିପରି ଲେଖା ଅଛି, ଏଥିରେ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କର୍ମ କଲେ। ସେ ଯିହୋଶୂୟଙ୍କୁ ଇଲିଆସର ଯାଜକ ସମ୍ମୁଖରେ ଓ ସମୁଦାୟ ମଣ୍ଡଳୀ ସମ୍ମୁଖରେ ଉପସ୍ଥିତ କରାଇଲେ। ପୁଣି ସେ ତାଙ୍କ ଉପରେ ହସ୍ତାର୍ପଣ କଲେ। ପୁଣି ସଦାପ୍ରଭୁ ମୋଶାଙ୍କ ହାତରେ ଯେରୂପ କହିଥିଲେ ସେରୂପ ସେ ତାହାଙ୍କୁ ଆଜ୍ଞା ଦେଲେ। ଲକ୍ଷ୍ୟ କରନ୍ତୁ, ଈଶ୍ୱର ମୋଶାଙ୍କୁ ଯେରୂପ କରିବା ନିମନ୍ତେ ଆଜ୍ଞା ଦେଇଥିଲେ, ମୋଶା ସେରୂପ କରୁଛନ୍ତି। ମୋଶା ଏଠାରେ ପ୍ରଭୁଙ୍କୁ ପ୍ରଶ୍ନ କରୁନାହାନ୍ତି ଯେ ତୁମେ କାହିଁକି ମୋତେ ଏହି ନେତୃତ୍ୱ ପଦରୁ ବାହାର କରିଦେଉଛ ବୋଲି, ମାତ୍ର ସେ ଈଶ୍ୱରଙ୍କ ଆଜ୍ଞାର ବଶତା ସ୍ୱୀକାର କରୁଅଛନ୍ତି। ସେ ସେହି ପଦ ନିମନ୍ତେ ଲାଳାୟିତ ନୁହନ୍ତି, ମାତ୍ର ସେ ଯିହୋଶୂୟଙ୍କୁ ତାହା ଛାଡ଼ି ଦେଉଛନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ସଫଳ କରିବାକୁ ଚାହାନ୍ତି। କିନ୍ତୁ ଆଜି ଆମର ଜୀବନ କିପରି ଅଛି? ଆମେ ଆଜି କେବଳ ପଦପଦବୀକୁ ଲାଳାୟିତ ହୋଇ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରୁଅଛୁ ନା ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରୁଅଛୁ? ଈଶ୍ୱରଙ୍କ ମଣ୍ଡଳୀ ମଧ୍ୟରେ ତଥା ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରି, ଅଶାନ୍ତି ସୃଷ୍ଟି କରି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ଆମେ ନିଜର ପଦବୀକୁ ଛାଡ଼ିବାକୁ ଚାହୁଁନା। ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ପରିବର୍ତ୍ତେ ନିଜର ଇଚ୍ଛାକୁ ସଫଳ କରିବାକୁ ଚାହୁଁ। ସେଥିପାଇଁ ଆମେ ଉନ୍ନତି କରିବା ପରିବର୍ତ୍ତେ ଅବନତି ଆଡ଼କୁ ଗତି କରୁଅଛୁ, ଗଢ଼ିବା ପରିବର୍ତ୍ତେ ଭାଙ୍ଗୁଅଛୁ, ଏକତା ଆଣିବା ପରିବର୍ତ୍ତେ ଦଳଭେଦ ମତଭେଦ ସୃଷ୍ଟି କରୁଅଛୁ। ତେବେ ଏଥିପାଇଁ ଦାୟୀ କିଏ? କ'ଣ ଆମେ ନୁହଁ କି? କିନ୍ତୁ ସମୟ ଥାଉଁ ଥାଉଁ ନିଜକୁ ନମ୍ର କରି ଓ ଈଶ୍ୱରଙ୍କ ଉପରେ ନିର୍ଭର କରି ଈଶ୍ୱରଙ୍କ ଇଚ୍ଛା ସଫଳ କରିବାକୁ ଚେଷ୍ଟା କରୁ। ତାହେଲେ ଆମେ ଜୀବନରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପ୍ରତି ମଧ୍ୟ ସାକ୍ଷ୍ୟ ସ୍ୱରୂପ ହୋଇପାରିବା। ବର୍ତ୍ତମାନ ଆମେ ଗଣନା ପୁସ୍ତକର 28 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବଟିକୁ ଆମେ ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହାର ମୁଖ୍ୟ ବିଷୟବସ୍ତୁ ଉପରେ କିଛି ଦୃଷ୍ଟି ଦେବା, ଯାହାକି ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ବିଶେଷ ସହାୟକ ହେବ। ତେବେ ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ବଳିଦାନ, ଯେଉଁ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଆପଣଙ୍କର ମନେଥିବ, ଲେବୀୟ ପୁସ୍ତକରେ ମଧ୍ୟ ଆମେ ଦୁଇ ପ୍ରକାରର ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲୁ। ଗୋଟିଏ ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ଓ ଅନ୍ୟଟି ଅତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ। ତେଣୁକରି ସେହି ପାଞ୍ଚଟି ବଳିଦାନ ମଧ୍ୟରୁ ତିନୋଟି ଥିଲା ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ଓ ଦୁଇଟି ଅତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ଥିଲା। ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରୁଥିଲା ଓ ଅତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ତାଙ୍କର କାର୍ଯ୍ୟକୁ ପ୍ରକାଶ କରୁଥିଲା, ଯାହାକି ସେ ସେହି କ୍ରୁଶରେ ସମ୍ପାଦନ କଲେ। କିନ୍ତୁ ଏହାକୁ ଅତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ କୁହାଯିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ପାପକୁ ବହନ କରି ନିଜେ ପାପ ସ୍ୱରୂପ ହେଲେ ଓ ସେହି ପାପକୁ ସେ ସେହି କ୍ରୁଶରେ ହତ କରିଥିବାରୁ ଓ ତହିଁ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଥିବାରୁ ତାହା ତାହାଙ୍କ ଦୃଷ୍ଟିରେ, ଅର୍ଥାତ୍ ଈଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ନଥିଲା, ଯେହେତୁ ତାହା ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ଥିଲା। କିନ୍ତୁ ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କରୁଥିବାରୁ ତାହା ଈଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିଜନକ ଥିଲା। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଷ୍ପାପୀ ଓ ନିଷ୍କଳଙ୍କ ତଥା ପବିତ୍ର ଥିଲେ, ତେଣୁ ଈଶ୍ୱର ଏହି ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନର ସୁଗନ୍ଧକୁ ଆଘ୍ରାଣ କରିବାର ଅର୍ଥ ସେ ଖ୍ରୀଷ୍ଟଙ୍କର ସେହିସବୁ ବ୍ୟକ୍ତିତ୍ୱକୁ ସ୍ମରଣ କରୁଥିଲେ ଓ ଭାବୁଥିଲେ। ସେ ଖ୍ରୀଷ୍ଟଙ୍କର ସେହି ବ୍ୟକ୍ତିତ୍ୱକୁ ଆଘ୍ରାଣ କରୁଥିଲେ। ଯେହେତୁ ଖ୍ରୀଷ୍ଟଙ୍କର ସମସ୍ତ କିଛି କାର୍ଯ୍ୟ ତାହାଙ୍କ ନିକଟରେ ସନ୍ତୋଷଜନକ ଥିଲା ଓ ସେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ଈଶ୍ୱରଙ୍କର ସେହି ମହତ୍ ଉଦ୍ଧାରର ଯୋଜନାକୁ ସଫଳ କରିଥିବାରୁ ସେ ଈଶ୍ୱରଙ୍କ ନିକଟରେ ସନ୍ତୋଷ ଭାଜନ ହୋଇପାରିଥିଲେ। ଆସନ୍ତୁ ସେହି ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ବିଷୟ ନେଇ ଆମେ ଏହି ଗଣନା ପୁସ୍ତକ 28 ପର୍ବର ପ୍ରଥମ ଦୁଇ ପଦରେ ପାଠ କରିବା। ଦେଖନ୍ତୁ, ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ ଆଜ୍ଞା ଦିଅ ଓ ସେମାନଙ୍କୁ କହ, ତୁମେମାନେ ଆମ୍ଭର ତୁଷ୍ଟିଜନକ ଆଘ୍ରାଣାର୍ଥେ ଆମ୍ଭର ଉପହାର, ଅର୍ଥାତ୍ ଆମ୍ଭ ଉଦ୍ଦେଶ୍ୟରେ ଅଗ୍ନିକୃତ ନାନା ନୈବେଦ୍ୟାର୍ଥକ ଆମ୍ଭର ଯେଉଁ ବକ୍ଷ, ତାହା ତହିଁର ନିରୂପିତ ସମୟରେ ଉତ୍ସର୍ଗ କରିବାକୁ ମନୋଯୋଗ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଏଠାରେ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ମୋଶାଙ୍କ ଦ୍ୱାରା ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ଯେପରି ସେହି କିଣାନ ଦେଶରେ ପ୍ରବେଶ କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥକ ନୈବେଦ୍ୟ ଉତ୍ସର୍ଗ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରାନ୍ତି। କାରଣ ଏହା ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯାହାକି ଈଶ୍ୱରଙ୍କ ନିକଟରେ ସନ୍ତୋଷଜନକ ବିଷୟ ଥିଲା ଓ ଈଶ୍ୱର ସେହି ଅଗ୍ନିକୃତ ଉପହାରର ସୁଗନ୍ଧକୁ ଆଘ୍ରାଣ କରିବା ଦ୍ୱାରା ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ସ୍ମରଣ କରୁଥିଲେ। ତେଣୁକରି ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର କହନ୍ତି, ଆମ୍ଭର ତୁଷ୍ଟିଜନକ ଆଘ୍ରାଣାର୍ଥେ ଆମ୍ଭର ଉପହାର ଆମ୍ଭ ଉଦ୍ଦେଶ୍ୟରେ ଉତ୍ସର୍ଗ କର। ଏଠାରେ ଈଶ୍ୱର ଆମ୍ଭର ଆମ୍ଭର ବୋଲି ତିନିଥର ପ୍ରକାଶ କରନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏହି ବଳିଦାନ ତୁଷ୍ଟିଜନକ ଆଘ୍ରାଣାର୍ଥେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଉପହାର, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେଣୁକରି ଈଶ୍ୱର କହନ୍ତି ଆମ୍ଭର ବଳିଦାନ। କିନ୍ତୁ ଏହା ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଦର୍ଶାଏ ନାହିଁ କିମ୍ବା ଖ୍ରୀଷ୍ଟଙ୍କ ବିଷୟ ନେଇ ଆମମାନଙ୍କର ଚିନ୍ତାଧାରାକୁ ଦର୍ଶାଏ ନାହିଁ। ମାତ୍ର ଈଶ୍ୱର ଖ୍ରୀଷ୍ଟଙ୍କ ବିଷୟ ନେଇ ଯାହା ଚିନ୍ତା କରନ୍ତି ତାହା ଦର୍ଶାଏ। କାରଣ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଈଶ୍ୱରଙ୍କ ନିକଟରେ ସନ୍ତୋଷଜନକ ଥିଲା ଓ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କ୍ରୁଶରେ ଯାହା ସାଧନ କଲେ ତହିଁରେ ମଧ୍ୟ ଈଶ୍ୱର ସନ୍ତୁଷ୍ଟ ଥିଲେ। ତେଣୁ ଈଶ୍ୱର ଯେତେବେଳେ କହନ୍ତି ଆମ୍ଭର ତୁଷ୍ଟିଜନକ ବଳିଦାନ, ଆମ୍ଭର ଉପହାର ବା ଆମ୍ଭର ନୈବେଦ୍ୟ, ସେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଓ ତାଙ୍କର ବ୍ୟକ୍ତିତ୍ୱକୁ ସ୍ମରଣ କରନ୍ତି, ଯାହାକି ତାହାଙ୍କ ଦୃଷ୍ଟିରେ ସନ୍ତୋଷଜନକ ଥିଲା। ଈଶ୍ୱର ତାହାଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟରେ ମଧ୍ୟ ସନ୍ତୁଷ୍ଟ ଥିଲେ। ସେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରି ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ଦ୍ୱାରା ଈଶ୍ୱରଙ୍କର ସନ୍ତୋଷବାନ ହୋଇପାରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ତାଙ୍କର କାର୍ଯ୍ୟ ଦ୍ୱାରା ମଧ୍ୟ ପ୍ରତିଫଳିତ ହୋଇଥିଲା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଯେଉଁ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କଲେ, ତହିଁରେ ଈଶ୍ୱର ସନ୍ତୁଷ୍ଟ ଥିଲେ, ଯେହେତୁ ସେ ନିଷ୍ପାପୀ ଓ ନିଷ୍କଳଙ୍କ ହୋଇ ମଧ୍ୟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ତେଣୁ ସେଥିପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ଓ ମୋତେ ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ତାଙ୍କ ନିକଟକୁ ଆସି ନିଜର ପାପ ବୋଝରୁ ମୁକ୍ତି ପାଇଛନ୍ତି କି? ଆପଣ କ'ଣ ତାହାକୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛନ୍ତି କି? ଆପଣ କ'ଣ ତାହାକୁ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ବୋଲି ବିଶ୍ୱାସ କରନ୍ତି କି? ଯଦି ଆପଣ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ହିସାବରେ ଗ୍ରହଣ କରିପାରି ନାହାନ୍ତି, ତାହେଲେ ସେ ଆପଣଙ୍କ ନିମନ୍ତେ ଯାହା କରିଛନ୍ତି ତାହା ମଧ୍ୟ ମୂଲ୍ୟହୀନ। ତେଣୁ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇବା ଆବଶ୍ୟକ ଓ ସେ ଯେ ଈଶ୍ୱରଙ୍କ ପୁତ୍ର ଓ ପାପରୁ ଉଦ୍ଧାରକର୍ତ୍ତା, ଏହା ବିଶ୍ୱାସ କରି ତହିଁରେ ସନ୍ତୁଷ୍ଟ ରହି ତାହାଙ୍କର ଗୌରବ ପ୍ରଶଂସା କରିବା ଆବଶ୍ୟକ। ଏହା ହିଁ ହେଉଛି ବାସ୍ତବ ଉପାସନା। କାରଣ ଯେତେବେଳେ ଆମେ ଈଶ୍ୱରଙ୍କୁ ଉପାସନା କରିବାକୁ ଯାଉ, ସେତେବେଳେ ଆମେ ମନ ମଧ୍ୟରେ ଏହି ବିଶ୍ୱାସ ରଖିବା ଉଚିତ ଯେ ହଁ, ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଓ ସେ ହିଁ କେବଳ ଏକମାତ୍ର ମୋର ଓ ସମଗ୍ର ଜଗତର ଉଦ୍ଧାରକର୍ତ୍ତା। ଏହା ବିଶ୍ୱାସର ସହିତ ଗ୍ରହଣ କରି ତାଙ୍କର ଗୌରବ ଓ ପ୍ରଶଂସା କରିବା ଆବଶ୍ୟକ। ଦେଖନ୍ତୁ, ସେହି ଗଣନା ପୁସ୍ତକ 28 ପର୍ବର 3 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭେ ସେମାନଙ୍କୁ କହିବ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ତାହା ଏହି ପ୍ରତିଦିନ ନିତ୍ୟ ହୋମ ନିମନ୍ତେ ଏକ ବର୍ଷୀୟ ନିଖୁନ୍ତ 2 ମେଷବତ୍ସ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ତୁଷ୍ଟିଜନକ ଆଘ୍ରାଣାର୍ଥକ ବଳିଦାନ ଉତ୍ସର୍ଗ କରିବା ବିଷୟ ନେଇ ଈଶ୍ୱର ମୋଶାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଓ ଏହା ଅଗ୍ନିକୃତ ଉପହାର ସ୍ୱରୂପେ ଉତ୍ସର୍ଗ କରାଯାଉଥିଲା। ଅର୍ଥାତ୍ ଏହାକୁ ହୋମବଳି ସହିତ ଉତ୍ସର୍ଗ କରାଯାଉଥିଲା ଓ ଏହା ଭକ୍ଷ୍ୟ ନୈବେଦ୍ୟ ସହିତ ଉତ୍ସର୍ଗ କରାଯାଉଥିଲା। ଏହି ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ଏହାର ସମସ୍ତ ଧୂମ ଉର୍ଦ୍ଧ୍ୱକୁ ଉଠି ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହୁଏ। ଈଶ୍ୱର ଏହାର ସୁଗନ୍ଧକୁ ଆଘ୍ରାଣ କରନ୍ତି, ସେଥିପାଇଁ ଏହାକୁ କୁହାଯାଏ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର। ଏହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ, କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଏହି ହୋମବଳି ନିମନ୍ତେ ଯେଉଁ ଦୁଇଟି ମେଷବତ୍ସ ବଳିଦାନ କରାଯାଉଥିଲା, ଏହାର ଗୋଟିକୁ ପ୍ରାତଃକାଳରେ ଓ ଅନ୍ୟଟିକୁ ସନ୍ଧ୍ୟାକାଳରେ ବଳିଦାନ କରାଯାଉଥିଲା ଓ ଏଥିସହିତ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ଉପହାର ରୂପେ ଉତ୍ସର୍ଗ କରାଯାଉଥିଲା, ଯାହାକି ଆମେ ସେହି 28 ପର୍ବର 4 ପଦରୁ 8 ପଦ ମଧ୍ୟରେ ଦେଖିବାକୁ ପାଉ। କିନ୍ତୁ ଏହିସବୁ କରିବା ନିମନ୍ତେ ଈଶ୍ୱର କାହିଁକି ନିର୍ଦ୍ଦେଶ ଦେଇଥିଲେ? କ'ଣ ଏହି ସମସ୍ତ ନ କରିଥିଲେ ଚଳିନଥାନ୍ତା କି? କିନ୍ତୁ ଯଦି ଆମେ ଭଲ ଭାବେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ସେମାନେ ଏହି ହୋମବଳି ପ୍ରତିଦିନ ଉତ୍ସର୍ଗ କରିବା ଦ୍ୱାରା ଈଶ୍ୱରଙ୍କର ପବିତ୍ରତା ରକ୍ଷା କରୁଥିଲେ ଓ ଈଶ୍ୱରଙ୍କ ସହିତ ସଂଯୁକ୍ତ ରହୁଥିଲେ ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରୁଥିଲେ। ଈଶ୍ୱର ତାହାଙ୍କ ଲୋକମାନଙ୍କ ସହିତ ଯେପରି ପ୍ରତିଦିନ ସହଭାଗିତା ସ୍ଥାପନ କରିପାରନ୍ତି, ଏଥିନିମନ୍ତେ ସେ ଏହି ପ୍ରକାର ହୋମବଳି ଉତ୍ସର୍ଗ କରିବା ନିମନ୍ତେ ଆଦେଶ ଦେଇଥିଲେ। ସେମାନେ ଯେପରି ଏହିପରି ପ୍ରତିଦିନ ହୋମବଳି ଉତ୍ସର୍ଗ କରି ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବାକୁ ପାରନ୍ତି ଓ ଈଶ୍ୱରଙ୍କର ସମସ୍ତ ମଙ୍ଗଳଦାନକୁ ତଥା ଆଶୀର୍ବାଦକୁ ସ୍ମରଣ କରି ତାହାଙ୍କର ପ୍ରଶଂସା ପ୍ରକାଶ କରନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ ଏହି ପ୍ରକାରେ ହୋମବଳି ଉତ୍ସର୍ଗ କରିବା ନିମନ୍ତେ ଆଦେଶ ଦେଇଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ମଧ୍ୟ ଆମମାନଙ୍କ ଜୀବନରୁ ସେହି ପବିତ୍ରତା ଓ ସହଭାଗିତାର ଜୀବନ ଆଶା କରନ୍ତି। ସେ ଚାହାନ୍ତି ଆମେ ଯେପରି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ତାହାଙ୍କର ଉପାସନା କରୁ, ତାଙ୍କ ନିକଟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରୁ, ତାଙ୍କ ସହ ସହଭାଗିତା ସ୍ଥାପନ କରୁ ଓ ତାଙ୍କର ପବିତ୍ରତା ରକ୍ଷା କରୁ। ଏହି ତୁଷ୍ଟିଜନକ ଆଘ୍ରାଣାର୍ଥକ ହୋମବଳି ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ଆଜି ମଧ୍ୟ ଈଶ୍ୱର ଚାହାନ୍ତି ଆମେ ଯେପରି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାଙ୍କର ମନଧାରଣ କରି ଏହି ଜଗତରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ନାଗରିକ ଭାବେ ଜୀବନ କାଟି ପ୍ରତିଦିନ ଈଶ୍ୱରଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ ଓ ତାହାଙ୍କର ପବିତ୍ରତା ରକ୍ଷା କରୁ। କାରଣ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ଗୌରବ ଦେବା ଓ ତାଙ୍କ ସହ ସଂଯୁକ୍ତ ଜୀବନ କାଟି ସଦାସର୍ବଦା ତାହାଙ୍କୁ ଉପଭୋଗ କରିବା। ତେଣୁକରି ଈଶ୍ୱର ଆଜି ମଧ୍ୟ ଆପଣଙ୍କ ସହ ସହଭାଗିତା ସ୍ଥାପନ କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କଠାରୁ ସେହି ବାସ୍ତବ ଉପାସନା ଚାହାନ୍ତି, ଆମେ ଯେପରି ତାଙ୍କର ବାସ୍ତବତାକୁ ଉପଲବ୍ଧି କରି ତାହାଙ୍କର ସମସ୍ତ ଆଶୀର୍ବାଦ ଓ ମଙ୍ଗଳଦାନ ନିମନ୍ତେ ତାଙ୍କର ପ୍ରଶଂସା କରି ତାଙ୍କର ଉପାସନା କରୁ। ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁ, ସେହି ସତ୍ୟ ଈଶ୍ୱରଙ୍କୁ ସତ୍ୟ ଭାବରେ ଉପାସନା କରି ସନ୍ତୁଷ୍ଟ କରିବାକୁ ହେଲେ ଯୀଶୁଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ ଓ ସେ ଯେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ଏହା ବିଶ୍ୱାସର ସହିତ ଗ୍ରହଣ କରିବାକୁ ହେବ। କ'ଣ ଆପଣ ସେହିପରି ଉପାସନା କରିପାରିଛନ୍ତି କି? ଆପଣଙ୍କର ସେବା, ପୂଜା, ଆରାଧନା କ'ଣ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇପାରିଛି କି? ଯଦି ନାହିଁ, ତାହେଲେ ଆଜି ହିଁ ତାହା କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବେ। ତେବେ ଆଜି ପାଇଁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଈଶ୍ୱର ମୋଶାଙ୍କୁ ଆଜ୍ଞା ଦେଲେ ଯେପରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଉପହାର ଅର୍ଥାତ୍ ଅଗ୍ନିକୃତ ନାନା ନୈବେଦ୍ୟ ଯେଉଁ ଭକ୍ଷ୍ୟ ତାହା ଉତ୍ସର୍ଗ କରିବା ନିମନ୍ତେ କହିଲେ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିଜନକ ଉପହାର ହେବ। ଆମେ କ'ଣ ଈଶ୍ୱରଙ୍କ ନିମନ୍ତେ ତୁଷ୍ଟିଜନକ ଉପହାର ଉତ୍ସର୍ଗ କରିପାରୁଛୁ କି? ଈଶ୍ୱର ଚାହାନ୍ତି ଆମେ ଏପରି ଉପହାର ଉତ୍ସର୍ଗ କରିବା ଯେପରି ଈଶ୍ୱର ସନ୍ତୁଷ୍ଟ ହେବେ। ଈଶ୍ୱର ଆମ ଜୀବନରୁ ବାଧ୍ୟତା ଆଶା କରନ୍ତି, କାରଣ ଈଶ୍ୱର ଆମ ଜୀବନର ଆଶା ଓ ଭରସା ଅଟନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କ ବାଧ୍ୟ ଅଟୁ କି? ଈଶ୍ୱର ଯାହା ଆମ ଜୀବନରୁ ଅପେକ୍ଷା କରୁଛନ୍ତି, ଆମେ ତାହା କରିପାରୁଛୁ କି? ମୋଶା ଈଶ୍ୱରଙ୍କ ବାଧ୍ୟ ଥିଲେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ। ମୋଶା ଚାହୁଁଥିଲେ ଯେ ଇସ୍ରାଏଲୀୟମାନେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟନ୍ତୁ। ତେବେ ଆଜି ତ ଆମ ସମୟ ଶେଷ ହେବାକୁ ଗଲାଣି। ଆସନ୍ତା କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ସୁପରାମର୍ଶ ଦେଇଛ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଅଛୁ। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମରି ସେବା କାର୍ଯ୍ୟ କରିବା ନିମନ୍ତେ ଯେଉଁ ଦାୟିତ୍ୱ ତୁମେ ଦେଇଛ ପ୍ରଭୁ, ସେଦିନ ମୋଶାଙ୍କର ତରଫରୁ ପ୍ରଭୁ ଯିହୋଶୂୟଙ୍କୁ ସେଇ ଦାୟିତ୍ୱ ପ୍ରଭୁ ତାଙ୍କୁ ଦିଆଯାଇଥିଲା, ତୁମରି ଲୋକମାନଙ୍କୁ ପ୍ରିୟ ପ୍ରଭୁ ସେଇ ପ୍ରତିଜ୍ଞା ଦେଶ ଆଡ଼କୁ ନେଇଯିବା ନିମନ୍ତେ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ମଧ୍ୟ ଏହି ଜଗତ ମଧ୍ୟରେ ତୁମରି ସେବା କାର୍ଯ୍ୟ କରିବା ନିମନ୍ତେ ଦାୟିତ୍ୱ ତୁମେ ଦେଇଛ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ଯେପରି ଦାୟିତ୍ୱବିହୀନ ନ ହୋଇ ତୁମରି ଦାୟିତ୍ୱକୁ ବୁଝିକି ପ୍ରଭୁ ତୁମରି ସେବା କରିପାରିବୁ, ସେହି ଅନୁଗ୍ରହ ପ୍ରଦାନ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ କବି ସେଠୀ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।